ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନ ଅଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆମେ ପ୍ରଥମେ କ'ଣ କରିବା ନା ତା ପାଇଁ ଗୋଟେ ସଂଖ୍ୟା ରେଖା ତିଆରି କରିବା। ସଂଖ୍ୟା ରେଖା କଲେ ମଝିରେ 0 ନିଅନ୍ତି, ତାପରେ +1, +2, +3, +4। ବାମକୁ ଆସିଲେ 0ର ବାମକୁ -1, -2, -3, -4। ପ୍ରଥମେ ଆମେ କ'ଣ ଅଛି ଦେଖିବା। ପ୍ରଥମେ ଅଛି +2। ତେବେ ଆମେ କ'ଣ କରିବା? 0 ପାଖରୁ +2 ପର୍ଯ୍ୟନ୍ତ ପଳେଇବା। ପଳେଇଲେ ତାପରେ କ'ଣ କରିବା? +2 ଅପେକ୍ଷା କ୍ୱେଶ୍ଚନ୍ ଦେଖିବା, +2 ଅପେକ୍ଷା 3 ବଡ଼। ତେବେ କ'ଣ କରିବା? ଏଠି 3 ଏକକ ବଡ଼, ବଡ଼ ମାନେ ଆମେ କ'ଣ କରିବା? ଡାହାଣକୁ ଯିବା, +2ର ଡାହାଣକୁ ଯିବା। ତେବେ ଡାହାଣକୁ ଆମେ କ'ଣ କରିବା? 3 କେତେ ଏକକ ଯିବା? 3 ଏକକ, 1, 2, 3। ତେବେ ଏଇଟା +4 ନେଇଥିଲେ, ଯେହେତୁ ଆମେ ନେଇନାହାନ୍ତି ଏଇଟା ନେଇଯିବା। ତାପରେ ମାଇନସ୍ +5, ତାପରେ ଏଇଠି ଆସିଲା ଆନ୍ସର୍ ଆସିବ +5। ତାପରେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିବା। -3 ଅପେକ୍ଷା 7 ବଡ଼। ପ୍ରଥମେ କ୍ୱେଶ୍ଚନ୍ ଅଛି -3। ତେବେ ଆମେ କ'ଣ କରିବା? 0 ପାଖରୁ ଡାଇରେକ୍ଟ -3 ପର୍ଯ୍ୟନ୍ତ ପଳେଇ ଆସିବା। ତାପରେ -3 ଅପେକ୍ଷା 7 ବଡ଼ ଦେଇଛି। ବଡ଼ ମାନେ 7 ବଡ଼ ମାନେ ଆଠୁ 7 ଏକକ କୁଆଡ଼େ ଯିବା? ଡାହାଣକୁ ଯିବା। ତେବେ -3 ପାଖରୁ 1, 2, 3, 4, 5, 6, 7 କୋଉଠି ଆସି ପହଞ୍ଚିଲେ ପିଲାମାନେ? ଏଠି ଦେଖିପାରୁଛନ୍ତି ସମସ୍ତେ +4। ତେବେ ଆନ୍ସର୍ ଆସିବ ଏଠି +4। ତାପରେ ଗ ନମ୍ବର ପ୍ରଶ୍ନ ଯିବା। ଗ ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଆମେ କ'ଣ କରିବା ଏଠି? ପ୍ରଥମେ କେଉଁ ସଂଖ୍ୟା ଅଛି ଦେଖିବା ଟିକେ। ଏଠି +4। ତେବେ 0 ପାଖରୁ ଆମେ +4 ପାଖକୁ ପଳେଇବା, ଡାଇରେକ୍ଟ ପଳେଇଲେ। ତାପରେ ଆମେ କ'ଣ କରିବା? +4 ଅପେକ୍ଷା ଏଠି 7 କମ୍ ଅଛି, ତେବେ ଆମେ +4 ପାଖରୁ 7 ଏକକ ବାମକୁ ଆସିବା। କମ୍ କହିଛି ପିଲାମାନେ, ଧ୍ୟାନ ଦେବା ଏଠି ବାମକୁ। 1, 2, 3, 4, 5, 6, 7 କୋଉଠି ଆସି ପହଞ୍ଚିଲେ ପିଲାମାନେ ଦେଖିପାରୁଛନ୍ତି? -3। ତେବେ ଆନ୍ସର୍ ଆସିବ ଏଠି -3। ତେବେ ଘ ନମ୍ବର ପ୍ରଶ୍ନ ଯିବା। 0 ଅପେକ୍ଷା, ଘ ନମ୍ବର ପ୍ରଶ୍ନ ଅଛି, 0 ଅପେକ୍ଷା 5 ବଡ଼, ସରି 5 ବଡ଼। 0 ଅପେକ୍ଷା 5, 0, 0 ଅପେକ୍ଷା 5 ବଡ଼। ତେବେ ଆମେ 0ରୁ କ'ଣ କରିବା? 5 ଏକକ ବଡ଼ ମାନେ ଆମେ ଡାହାଣକୁ ଯିବା। 0ରୁ କେତେ ଏକକ ଡାହାଣକୁ ଯିବା? 5 ଏକକ ଡାହାଣକୁ ଯିବା। 1, 2, 3, 4, 5। ତେବେ ଆନ୍ସର୍ ଆମେ କେଉଁଠି ପହଞ୍ଚିଲେ ଏଠି? +5। ତେବେ ଆନ୍ସର୍ ଆସିବ +5। ତାପରେ 1 ନମ୍ବର ପ୍ରଶ୍ନ କରିବା। 1 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍, -4। କ୍ୱେଶ୍ଚନ୍ ଏଠି କ'ଣ ଅଛି ଦେଖିବା, ସମସ୍ତେ ଧ୍ୟାନ ଦେବା। 0 ଅପେକ୍ଷା 4 କମ୍ ଅଛି, ତେବେ ଆମେ 0ରୁ କୁଆଡ଼େ ଯିବା? କମ୍, ଏଠି ଅଧିକ ଦେଇଥିଲା, ବଡ଼ ଦେଇଥିଲା ବୋଲିକି ଆମେ 0ରୁ ଡାହାଣକୁ ଆସିଲେ। ଏଠି ଯେହେତୁ କମ୍ ଅଛି, ତେବେ 0ରୁ ଆମେ କୁଆଡ଼େ ଯିବା? ବାମକୁ ଆସିବା। କେତେ ଏକକ ବାମକୁ ଆସିବା? 4 ଏକକ ବାମକୁ ଆସିବା। 1, 2, 3, 4। କୋଉଠି ପହଞ୍ଚିଲେ ପିଲାମାନେ ଦେଖିପାରୁଛନ୍ତି? -4। ତେବେ ଆନ୍ସର୍ ଆସିବ -4। ତାପରେ 6 ନମ୍ବର ପ୍ରଶ୍ନ ଅଛି, +5 ଅପେକ୍ଷା, +5, ସରି +5 ଅପେକ୍ଷା ସାନ ସଂଖ୍ୟା +5ର କେଉଁ ପାଖରେ ରହିବ? କେଉଁ ପାଖରେ ରହିବ? ତେବେ ଆମେ କ'ଣ କରିବା ଏଠି? +5, ଏଇଟା ହେଉଛି +5। ଆଚ୍ଛା ପିଲାମାନେ ଦେଖିବା, +5ରୁ ଆମେ ଯଦି ଡାହାଣକୁ ଯିବା ତାଠୁ ବଡ଼ ଆସିବ। ତେବେ ଏଠି +5ରୁ ସାନ ମିନ୍ସ ଏପଟ କେଉଁ ପଟରେ ଅଛି +5ର? ଧ୍ୟାନ ଦେବା, ଏଗୁଡ଼ା ସବୁ ସାନ ସଂଖ୍ୟା, +5ର ସାନ ସଂଖ୍ୟା ମାନେ ଏଇଟା କ'ଣ ପାଖରେ? ବାମ ପାଖରେ ରହିବ। ତେବେ ଆନ୍ସର୍ ଆସିବ ବାମ ପାର୍ଶ୍ୱରେ। ଆନ୍ସର୍ କ'ଣ ଆସିବ ପିଲାମାନେ? ବାମ ପାର୍ଶ୍ୱରେ। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଅଛି, ଏମିତି ଆମେ ଦୁଇଟି ସଂଖ୍ୟା ଚିହ୍ନଟ କରିବା। ସଂଖ୍ୟା ରେଖା ଉପରେ ଏମିତି ଦୁଇଟି ସଂଖ୍ୟା ସେ କହୁଛି ଚିହ୍ନଟ କର ଯାହା ମଧ୍ୟରେ, ସେ ସଂଖ୍ୟା ଦୁଇଟି ମଧ୍ୟରେ, ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ମିନ୍ସ ପ୍ରଭେଦ, ପାର୍ଥକ୍ୟ 8 ହେଉଥିବ, ଏଇଠି ଆସୁଥିବ।
ତେବେ ଆମେ କ'ଣ କରିବା? ଆମେ ସେ କହୁଛି ଦୁଇଟା ସଂଖ୍ୟା ଆମେ ଚିହ୍ନଟ କରିବା। ପ୍ରଥମେ ଆମେ ଗୋଟେ ସଂଖ୍ୟା ଚିହ୍ନଟ କରିବା। ଧର ମୁଁ ଏଠି ଗୋଟେ ସଂଖ୍ୟା ନେଲି -3। ପ୍ରଥମେ ଚିହ୍ନଟ କଲି -3। ପାର୍ଥକ୍ୟ ଆମେ କେମିତି ଜାଣିବା? ଏଇ ଯେଉଁ ମଝି ଯେଉଁ ଗ୍ୟାପ୍ ଅଛି, ଏଇଟା ହେଉଛି ପାର୍ଥକ୍ୟ। ତେବେ ଆମେ କେତେ ପାର୍ଥକ୍ୟ ଅଛି ଏଠି? ଏଇଠି। ତେବେ ଆମେ ଏଇଠି ଏକକ ଦେଖିବା କେଉଁ ସଂଖ୍ୟା ପାଖକୁ ସେ ଯାଉଛି। 1, 2, 3, 4, 5, 1, 2, 3, 4, 5। ତେବେ ଏଇ ସଂଖ୍ୟା ପାଖକୁ ଯିବ। ତେବେ ଏଇ 5, ସରି, 5, 6, 7, 8। ଧ୍ୟାନ ଦେବା ପିଲାମାନେ, 8 କହିଛି, ସରି, 1, 2, 3, 4, 5, 6, 7, 8। କେଉଁ ସଂଖ୍ୟା ପାଖରେ ପହଞ୍ଚିଲେ? +5। ତେବେ ଆମେ ଏଠି ଜାଣିଲେ -3 ଆଉ +5, -3 ଓ +5 ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 8। ବର୍ତ୍ତମାନ ଆମେ ଏଇଭଳି ଆମେ ଆଉ ସଂଖ୍ୟା ମଧ୍ୟ ନେଇପାରିବା। ଧର ମୁଁ ଏଠି ନେଲି -4। ଏଠି କ'ଣ ନେବେ ଆମେ? -4। ଆକୁ ମଧ୍ୟ ଆମେ ଏଇଠି ଏକକ ଦେଖିବା ପାର୍ଥକ୍ୟ 1, 2, 3, 4, 5, 6, 7, 8। ତେବେ ଏ ଦୁଇଟା ମଧ୍ୟରେ ବି ମଧ୍ୟ ପାର୍ଥକ୍ୟ ହେଉଛି 8। ଧର ଆଉ ଗୋଟେ ସଂଖ୍ୟା ନେଲେ ଏଠି -5। -5 ନେଲେ ଏଇଠି ଏକକ ଯିବା 1, 2, 3, 4, 5, 6, 7, 8। କେଉଁଠି ହେଲା? -3। ତେବେ ଆଙ୍କମାନଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ ହେଉଛି 8। ତେବେ ଏଇଭଳି ସେ କହୁଛି, ପ୍ରଶ୍ନ କହିଛି, ଏଇଭଳି ଆମେ କେତେ ଯୋଡ଼ା ପାଇପାରିବା? ଏଇଭଳି ଆମେ ଅସଂଖ୍ୟ ଯୋଡ଼ା। ଏଇ ଆମେ ବର୍ତ୍ତମାନ ଗୋଟେ ଛୋଟ ସଂଖ୍ୟା ରେଖା ତିଆରି କରିଛି, ଆ ଭିତରେ ଆମେ 3 ଯୋଡ଼ା ପାଇପାରିଲେ। ତେବେ ଏଇଭଳି ଆମେ ଆଉ ଯଦି ଆମେ ଯେତେ ବଡ଼ ସଂଖ୍ୟା ରେଖା ତିଆରି କରିପାରିବା, ସେମିତି ଏଇଭଳି ଯୋଡ଼ା ଆମେ ଅସଂଖ୍ୟ ଯୋଡ଼ା ପାଇପାରିବା। ଆନ୍ସର୍ ଆସିବ ଆମେ ଅସଂଖ୍ୟ ଯୋଡ଼ା ପାଇପାରିବା। ତାପରେ ଜ ନମ୍ବର ପ୍ରଶ୍ନ। ଜ ନମ୍ବର କହିଛି ଏଠି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ? ତେବେ ଆମେ ସେ ଯାହା କହିଛି ଆମେ ସେଟାକୁ ଆଗେ ଚିହ୍ନଟ କରିବା। -3 ଚିହ୍ନଟ କରିଦେଲେ, -3 ଆଉ +2 ଆଙ୍କ ଭିତରେ ପାର୍ଥକ୍ୟ ବୋଇଲେ ମୁଁ କହିଛି ଏ ଗ୍ୟାପ୍ଟାକୁ ଗଣିବା 1, 2, 3, 4, 5। ତେବେ ଆ ଭିତରେ ପାର୍ଥକ୍ୟ କେତେ ହେଲା ପିଲାମାନେ? 5। ଆନ୍ସର୍ ଆସିବ ପାର୍ଥକ୍ୟ ହେଉଛି 5। ତାପରେ ଝ ନମ୍ବର ପ୍ରଶ୍ନ, ସଂଖ୍ୟାରେଖା ପ୍ରଶ୍ନ କହିଛି, ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଏକକ ସଂଖ୍ୟା କେତେ? ପ୍ରଥମେ ଆମେ କ'ଣ କରିବା? ପର୍ଯ୍ୟନ୍ତ ମାନେ -4 ଠାରୁ +3 ପର୍ଯ୍ୟନ୍ତ, -4 ପାଖରୁ ଯିବା +3 ପର୍ଯ୍ୟନ୍ତ ଯିବା। ପର୍ଯ୍ୟନ୍ତ ମାନେ ପର୍ଯ୍ୟନ୍ତ କହିଲେ ପିଲାମାନେ ଏଠି -3, -4 ବି ଆସିବ, +3 ବି ଆସିବ। ଥିବା ଏକକ ସଂଖ୍ୟା କେତେ ଦେଖିବା, ଗଣିଦେବା। 1, 2, 3, 4, 5, 6, 7, 8। ତେବେ ଆନ୍ସର୍ ଆସିବ କେତେ? 8 ଏକକ ସଂଖ୍ୟା ଅଛି। କେତେ ସଂଖ୍ୟା ଅଛି? 8 ଏକକ ସଂଖ୍ୟା। ତାପରେ ଆମେ ନିୟ ନମ୍ବର ପ୍ରଶ୍ନ ଦେଖିବା। ନିୟ ନମ୍ବର ପ୍ରଶ୍ନ ଅଛି ସେଇ ଟାଇପ୍ର ପ୍ରଶ୍ନଟା, 6 ନମ୍ବର ଟାଇପ୍ର। ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ, ଟିକେ ତାଠୁ ଓଲଟା ଅଛି, -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା। ମୁଁ ପିଲାମାନେ ଏବେ କହିଛି ଯେତେବେଳେ ପର୍ଯ୍ୟନ୍ତ ଦେଇଥିବ ସେ ଦୁଇଟା ସାଙ୍ଗ ବି ଆମେ ଏବେ ଦେଖିବା -3 ବି ତା ଦେହରେ ଆଡ଼୍ ହେବ ଆଉ +4 ବି ଆଡ଼୍ ହେବ। ତେବେ କେତେଟା ଅଛି ଗଣିଦେବା? 1, 2, 3, 4, 5, 6, 7, 8, 8 ଏକକ ସଂଖ୍ୟା ଅଛି। ତେବେ ଆମେ ଆନ୍ସର୍ କେତେ ଲେଖିବା? ଆନ୍ସର୍ 8 ଏକକ।
ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।